ମହୁ ସହିତ ଦହି, ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ଖାଆନ୍ତୁ ନାହିଁ। ଅସଲି ମହୁ ଚିହ୍ନିବାର ଉପାୟ: ସାଧା କାଗଜରେ ରଖିଲେ ଛାପା ହୁଏ ନାହିଁ। ସଳିତାରେ ଲଗାଇ ଜାଳିଲେ ଚଡ଼ଚଡ଼ ନହୋଇ ଜଳିବ। ଆଖିରେ ଲଗାଇଲେ ଆଖି ପୋଡ଼ିବ ନାହିଁ। କୁକୁରକୁ ଦେଲେ ସେ ଖାଇବ ନାହିଁ। ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଳୁ କରିବା ଦ୍ୱାରା ପାଟି ଦୁର୍ଗନ୍ଧ ରୋଗରୁ ମୁକ୍ତି ମିଳିଥାଏ। ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମରେ ସଜାଇ ରଖନ୍ତୁ। ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତା'ର ସବୁ ବିଘ୍ନ କଟିଯାଏ। ଛାତ୍ରମାନେ ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟାବୃଦ୍ଧି ହୋଇଥାଏ। ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଥିବେ, ତାହା ସମ୍ପୂର୍ଣ୍ଣ ନହେବା ପୂର୍ବରୁ କାହାକୁ ପ୍ରକାଶ କରନ୍ତୁ ନାହିଁ। ସୋମବାର, ବୁଧବାର ଓ ଶୁକ୍ରବାର ଘରୁ ବାହାରିବା ବେଳେ ବାମ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଅନ୍ୟ ବାରରେ ଡାହାଣ ପାଦ ପକାଇ ଯାତ୍ରା କରନ୍ତୁ, ଅନେକ ଶୁଭ ହେବ। ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ନୂତନ ଗୃହ ନିର୍ମାଣର ବାସ୍ତୁ ବିଚାର। ପୂର୍ବେ ରାଜ, ପୂର୍ବ ଦିଗରେ ରୋଷେଇ ଘର, ପଶ୍ଚିମେ ବାନ୍, ପଶ୍ଚିମ ଦିଗରେ ଗାଈ ଗୁହାଳ, ଉତ୍ତରେ ଥୋ, ଉତ୍ତର ଦିଗରେ ଜିନିଷ ରଖିବା ସ୍ଥାନ, ଦକ୍ଷିଣ ସୋ, ଦକ୍ଷିଣ ଦିଗରେ ଶୋଇବା ଘର। କୌଣସି ମନ୍ଦିର ଦର୍ଶନରେ ଗଲେ ମନ୍ଦିରର ମୁଖଶାଳାରେ କିଛି ସମୟ ନିଶ୍ଚିତ ବସନ୍ତୁ ଏବଂ ମନ୍ଦିରରୁ ଫେରିବା ବେଳେ ମନ୍ଦିର ବିଷୟରେ କିଛି ସମୟ ଭାବି ଭାବି ଫେରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ବେଶୀ ସମୟ ବସି ରହିବା ଫଳରେ ଯେଉଁ ଗୋଡ଼ ଝିମଝିମ ହେଉଥିବ, ତା'ର ବିପରୀତ ପାଖରେ କାନକୁ ଟାଣି ଧରି 7 ଥର ଓମ୍ କହିଲେ ସୁଫଳ ମିଳିଥାଏ। ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଘର ଭିତରେ ଏଣେତେଣେ ନ ପକାଇ ବାହାରେ କିମ୍ବା ଡଷ୍ଟବିନରେ ପକାଇଲେ ଯଶ ଓ ସମ୍ମାନ ରହିଥାଏ। ରାହୁର ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭ ଫଳ ମିଳିଥାଏ। ଯେତେବେଳେ ନିଜ ମନରେ ଅଧିକ କ୍ରୋଧ ଆସିବ, ସେତେବେଳେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ନିଜ ମୁଣ୍ଡକୁ ପାନିଆରେ ବାରମ୍ବାର କୁଣ୍ଡାନ୍ତୁ।